ମହାକାଳପଡ଼ା ବ୍ଲକରୁ ଥାନା ପର୍ଯ୍ୟନ୍ତ ଯେଉଁ 5-10 ମିନିଟ ରାସ୍ତା, ସେ ରାସ୍ତା ଭିତରେ ମୋତେ ବହୁତ ମାରିଛନ୍ତି ଆଉ ବହୁତ ମାରିଛନ୍ତି ଆଉ ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି।
ଏମଏଲଏ ତାଙ୍କ ସହିତ ରାତି ରାତି କଥା ହେବାକୁ ଚାହୁଁଥିଲେ, ତାଙ୍କୁ ଫେଭର ମାଗୁଥିଲେ, ତାଙ୍କୁ ଫେଭର ମାଗୁଥିଲେ।
ଚମେଲିଙ୍କୁ ମାରିଦେବାକୁ ଚାଲିଛି ଷଡ଼ଯନ୍ତ୍ର।
କ'ଣ ଭୁଲ କରିଥିଲେ ଚାମେଲି ଓଝା? କେଉଁ କାରଣ ଲାଗି ଚାମେଲି ଓଝାକୁ ଏତେ ଦିନ ମାନସିକ ନିର୍ଯାତନା, ଶାରୀରିକ ତାଙ୍କୁ ଅତ୍ୟାଚାର କରାଗଲା?
ଚାରି ଚାରିଟା ପୋଷ୍ଟରେ ରହି ପିସି କଲେକ୍ସନ କରି ରାଜ କରୁଛନ୍ତି ବିଡିଓ। ବିଜେପି ବିଧାୟକଙ୍କ ନିର୍ଦ୍ଦେଶରେ ବିଡିଓ ଆଇଆଇସି ଚାଲୁଛନ୍ତି।
ଏ ସାହସ ଦେଲା କିଏ? ସେ ନେତା, ସେ ଏମଏଲଏ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି, ତାଙ୍କ ନାଁରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ପୋଲିସ ପ୍ରୋଟେକ୍ସନ ମାଗିଲେ ତିଖ୍ରି ସରପଞ୍ଚ ଚାମେଲି ଓଝା।
ସିଏ ବି ଯେପର୍ଯ୍ୟନ୍ତ ଆସାମୀମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଜୀବନ ବିପଦରେ ଅଛି। ମୁଁ ବର୍ତ୍ତମାନ ଏସ୍ପିଙ୍କି ସୁରକ୍ଷା ମାଗିବି।
ତାଙ୍କ ଜୀବନ ପ୍ରତି ବିପଦ ଅଛି କହି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ।
ସେଠିକୁ ଗଲା ପରେ, ଥାନାକୁ ଗଲା ପରେ ମୋର ଆଶା ଭରସା କିଛି ନା ମୋ ପାଖରେ ମୋବାଇଲ ଥିଲା, ନା ମୋତେ ଦେଖା କରିବାକୁ କାହାକୁ ଛାଡ଼ୁଥିଲେ।
ମହାକାଳପଡ଼ା ବିଜେପି ବିଧାୟକ ଆଇଆଇସିଙ୍କୁ ଚମେଲିଙ୍କର ଜାତୀୟ ସ୍ତରୀୟ ଚାପୁଡ଼ା। ଡିଷ୍ଟ୍ରିକ୍ଟ ଲେବୁଲ ନୁହେଁ, ଷ୍ଟେଟ୍ ଲେବୁଲରୁ ନ୍ୟାୟ ଦାବି କଲେ ଚାମେଲି।
ବେଲରେ ଆସିଲା ପରେ ସେ ସୁରକ୍ଷିତ ରହିବେ କି ରହିବେ ନାହିଁ?
ବହୁତ ମାରିଛନ୍ତି ଆଉ
ଆଜ୍ଞା ହଁ ଦର୍ଶକ ବନ୍ଧୁ, ମହାକାଳପଡ଼ା ଏମଏଲଏ ଆଇଆଇସି ବିଡିଓଙ୍କ ବିରୋଧରେ ଭୟଙ୍କର ଅଭିଯୋଗ ଆଣିଲେ ଚମେଲି ଓଝା। ଚାରି ଚାରିଟା ପୋଷ୍ଟରେ ରହି ପିସି କଲେକ୍ସନ କରି ବିଡିଓ ଏମଏଲଏ ମିଶି ଖାଉଛନ୍ତି। ପଞ୍ଚାୟତ ଉନ୍ନତି ନୁହେଁ, ନିଜର ଆର୍ଥିକ ବିକାଶ ଏମାନଙ୍କର ଲକ୍ଷ୍ୟ। ପଞ୍ଚାୟତ ପାଇଁ ପାଣି, ରାସ୍ତା ଭଳି ମୌଳିକ ସୁବିଧା ପାଇଁ ଲଢ଼େଇ କରୁଥିଲି ବୋଲି ଆଜି ମୋର ଏମିତି ଅବସ୍ଥା କରିଦେଲେ।
ବିକାଶ କାମ ଠପ୍ କରିଦେଇଛନ୍ତି। ଇଲିଗାଲ ମଦ ଦୋକାନ, ଇଲିଗାଲ ଚୋର ମଦ ଦୋକାନ, ଇଲିଗାଲ ଭାଟି, ଇଲିଗାଲ ସବୁ କାମରେ, ବାଲି ଚୋରି ସବୁ ବିରୋଧରେ ଯେତେବେଳେ ସେ ସ୍ୱର ଉଠେଇଲା, ସବୁ ଜିନିଷରେ ସ୍ୱର ଉଠେଇଲା, ତାକୁ ଡେଭଲପମେଣ୍ଟ କାମରେ ତାକୁ ଅଟକେଇ ଦେଲେ। ଏ ଝିଅଟା ଚାମେଲି ହେଉଛି ଫାଇଟର, ବହୁତ ସାହସୀ ମହିଳା। ତାର ଉଦାହରଣ ସବୁ ପ୍ରତ୍ୟେକ ଘରେ ଘରେ। ଲେଡି ଅଫିସର ମାନେ ଅଛନ୍ତି, ଦେହରେ କ୍ୟାମେରା ଲଗେଇକି ଭିତରେ ଯାଉଛନ୍ତି। ତାକୁ ବି ଆମେ ବିରୋଧ କରିଲୁ। ପୁରା ଏସପି ସାଙ୍ଗରେ ବି କଥା, କ'ଣ ପାଇଁ କ୍ୟାମେରା ନେଇକି ରୁମ୍ ଭିତରେ ପଶିବ ତମେ?
ହସ୍ପିଟାଲରୁ ଯିବା ପରେ ମଧ୍ୟ ମୋ ଆୟୁଷ ଅଧିକ ଦିନ ନୁହେଁ, ମୋତେ ମାରିଦେବେ ବୋଲି କହି ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି ସରପଞ୍ଚ ଚମେଲି ଓଝା।
ସିଏ ବି ଯେପର୍ଯ୍ୟନ୍ତ ଆସାମୀମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଜୀବନ ବିପଦରେ ଅଛି। ମୁଁ ବର୍ତ୍ତମାନ ଏସ୍ପିଙ୍କି ସୁରକ୍ଷା ମାଗିବି।
ଅନ୍ୟପଟେ ବିଡିଓ ଆଇଆଇସିଙ୍କୁ ବହିଷ୍କାର କରି କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରିଛନ୍ତି ଚମେଲି।
ବର୍ତ୍ତମାନ ସେ ଆସାମୀମାନେ ଧରା ହେଇନାହାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରିଛନ୍ତି ଏସ୍ପି, ମୋତେ ସୁରକ୍ଷା ଦିଆଯାଉ। ମୋ ଜେଲରେ ଥିଲେ ହିଁ ମୁଁ ସୁରକ୍ଷିତ ଥାନ୍ତି, ମୋ ଜୀବନ ବଞ୍ଚିକି ରହିଥାନ୍ତା।
ଆଇଆଇସି ଓ ବିଡିଓ ଯେଉଁ ଅଭିଯୋଗ କରିଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଜଣେ ସରପଞ୍ଚଙ୍କ କାମ ହେଉଛି ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ, ପଞ୍ଚାୟତର ଫାଇଲ ପ୍ରକ୍ରିୟାକରଣ, ରାସ୍ତାଘାଟ, ପାନୀୟ ଜଳ ଓ ଲୋକଙ୍କ ମୌଳିକ ସମସ୍ୟାର ସମାଧାନ କରିବା। କିନ୍ତୁ ଏଠାରେ ଜଣେ ନିର୍ବାଚିତ ସରପଞ୍ଚଙ୍କୁ ଅନ୍ୟାୟ ଭାବରେ ଫସାଇବାକୁ ଚେଷ୍ଟା କରାଯାଉଛି।
ଚାମେଲି ଓଝାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା କାହିଁକି? ପୁଲିସ ଚାମେଲି ଓଝାଙ୍କୁ ଆରେଷ୍ଟ କଲେ କ'ଣ ପାଇଁ? ପୁଲିସ ତାଙ୍କୁ କୋର୍ଟ ଫରୱାର୍ଡ଼ କଲା। କ'ଣ ଭୁଲ କରିଥିଲେ ଚାମେଲି ଓଝା? କେଉଁ କାରଣ ଲାଗି ଚାମେଲି ଓଝାକୁ ଏତେ ଦିନ ମାନସିକ ନିର୍ଯାତନା, ଶାରୀରିକ ତାଙ୍କୁ ଅତ୍ୟାଚାର କରାଗଲା?
ସାଧାରଣ ଲୋକେ ସମସ୍ତ ଘଟଣା ବିଷୟରେ ଜାଣିସାରିଛନ୍ତି।
ଭଲ କାମ କରୁଛନ୍ତି, ଆମ ଗାଦି ମଠ କରୁଛନ୍ତି, ନଈକୂଳେ ତୁଠ କରୁଛନ୍ତି, ଯେଉଁ ରାସ୍ତାଘାଟ ଯେଉଁ କାମ ସେ କରୁଛନ୍ତି ତାଙ୍କର।
ଭଲ କାମ କରୁଛନ୍ତି।
ସେ କାମ କରୁଛନ୍ତି।
ଆଚ୍ଛା।
କାମ କରୁନି ସେ ଯେଉଁ କାମ ଏତିକି ଗାଁର ସବୁ କାମ ଯେତିକି ହେଇଛି, ଭଲ ମନ୍ଦ ହେଇଛି, ସେ କରିଛି। ଆମ ଗାଁର ଯେତିକି କାମ ସେ କରିଛି। ତାର ନେଉଛନ୍ତି ମାଡ଼ ଫାଡ଼ ମାଇଲେ, ଯେଉଁ କଷ୍ଟ ଭୋଗ କରୁଛି, ସେ କାନ୍ଦୁଛି, ଶୁଣିଲା ବେଳକୁ ଦୁଃଖ ଲାଗୁଛି।
ଗୋଟେ ଝିଅଟାକୁ ଷ୍ଟ୍ରେଚର ନ ନେଇକିରି
ଆଉ ସେଠି ଯେଉଁ ପ୍ରତିବାଦ କଲେ, ଯାହା ଯେଉଁ ଅବସ୍ଥା ସୃଷ୍ଟି ହେଲା, ସେଇଟା ସେ କ୍ୟାମେରାରେ ହିଁ ଅଛି ଏବଂ ତା ମୋବାଇଲରେ ଅଛି। ଆଉନାହାନ୍ତି ଦେଖିବା।
ଆଇଆଇସି ଓ ବିଡିଓଙ୍କ ବୟାନରେ ଅନେକ ମିଛ ରହିଛି। ବିଧାୟକଙ୍କ ନିର୍ଦ୍ଦେଶରେ କାମ ହେଉଛି ବୋଲି କୁହାଯାଉଛି। ଘଟଣା ସମ୍ପର୍କିତ ଭିଡିଓ ଓ ଅନ୍ୟାନ୍ୟ ପ୍ରମାଣ ମଧ୍ୟ ସାମ୍ନାକୁ ଆସିବାରେ ଲାଗିଛି।
ସରକାର ଏସବୁ କ୍ୟାମେରା ବନ୍ଧୁ ଯେଉଁମାନେ ଆସୁଛନ୍ତି, ତାଙ୍କୁ ପରୋକ୍ଷରେ ଇଙ୍ଗିତ କରୁଛନ୍ତି ଯେ ବାବା, ତୁମେ ଏଠି ଆସିକରି କୌଣସି ପ୍ରକାର ସତ୍ୟାସତ୍ୟ ଉନ୍ମୋଚନ କରିବାର।
ତେଣୁ ଘଟଣାର ସଠିକ ତଦନ୍ତ କରାଯିବା ଆବଶ୍ୟକ। ମୁଁ ନ୍ୟାୟ ଦାବି କରୁଛି। ଯେଉଁମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଯଦି କୌଣସି ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ଏଥିରେ ସମ୍ପୃକ୍ତ ଥାଆନ୍ତି, ତେବେ ସେମାନଙ୍କ ବିରୋଧରେ କଠୋରରୁ କଠୋର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ଚାକିରିରୁ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି ଚମେଲି ଓଝା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି? ଚମେଲି ଓଝାଙ୍କର ଏ ଦାବି ସରକାର ଶୁଣିବେ ନା ଇଏ ଏକ ମିଛ ଦାବି ବୋଲି ଭାବି ଚମେଲି ଓଝାଙ୍କର ଦାବିକୁ ଅଣଦେଖା କରାଯିବ ଏବଂ ବିଧାୟକଙ୍କର ଛତ୍ରଛାୟାରେ ସୁରକ୍ଷିତ ଥିବା ବିଡିଓ ଏବଂ ଆଇଆଇସିଙ୍କୁ ପୁଣି ଏକ ବଡ଼ ପୁରସ୍କାର କିଛି ମିଳିବ ବୋଲି ଆପଣ ଭାବୁଛନ୍ତି?
ଏ ଚାମେଲି ଓଝା ମହିଳା ପ୍ରତିନିଧି ହିସାବରେ ସେ କ'ଣ ଭୁଲ କରିଥିଲେ, ଏ ପ୍ରଶ୍ନ ଖୋଜିବା ପାଇଁ ଆପଣମାନେ ବାଧ୍ୟ ହୁଅନ୍ତୁ, କାରଣ ଏ ସରକାରକୁ ଆପଣମାନେ ଭୋଟ ଦେଇଛନ୍ତି।
ପ୍ରକୃତରେ ଚାମେଲି ଓଝା ଦୋଷୀ ନା ବିଡିଓ ଆଉ ଆଇଆଇସି ଆଉ ବିଜେପିର ସମର୍ଥକ ବା ବିଡିଓ ଅଫିସରେ ସେଦିନ ଘଟଣାରେ ଉପସ୍ଥିତ ଥିବା ଗୁଣ୍ଡାମାନେ ଠିକ୍ ଅଛନ୍ତି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜନତାଙ୍କର ମତ ସର୍ବୋପରି। ଜନତା ଜନାର୍ଦ୍ଦନ ହିଁ ସରକାର ଭାଙ୍ଗି ପାରନ୍ତି, ସରକାର ଗଢ଼ି ପାରନ୍ତି। ସର୍ବେ ସର୍ବା କେବଳ ଏଠି ଜନତା। କିନ୍ତୁ ଏଠି ନେତା ଆଉ ଅଧିକାରୀ ମିଶି ଜନପ୍ରତିନିଧିଙ୍କୁ ଯେଉଁ ଦୁର୍ବ୍ୟବହାର କରିଛନ୍ତି, ଯେଉଁ ହଇରାଣ ହରକତ କରିଛନ୍ତି, ଏନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,